ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଉତ୍ତରପ୍ରଦେଶର ହାଥରସ ଗଣଦୁଷ୍କର୍ମ ଘଟଣାରେ କାର୍ଯ୍ୟାନୁଷ୍ଠାନ। ଏସ୍ପି ଓ ଡିଏସ୍ପିଙ୍କ ସମେତ ଇନ୍ସପେକ୍ଟର ଏବଂ କିଛି ଅଧିକାରୀ ନିଲମ୍ବିତ। ନିଲମ୍ବନ ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ପ୍ରାଥମିକ ତଦନ୍ତ ରିପୋର୍ଟ ଭିତ୍ତିରେ ଯୋଗୀଙ୍କ ପଦକ୍ଷେପ। ଏସ୍ପି ଓ ଡିଏସ୍ପିଙ୍କ ପଲିଗ୍ରାଫ ଟେଷ୍ଟ ପାଇଁ ମଧ୍ୟ ଯୋଗୀ ନିର୍ଦ୍ଦେଶ ଦେଇଛନ୍ତି। ଉତ୍ତରପ୍ରଦେଶ ହାଥରସ ଗଣଦୁଷ୍କର୍ମ ଘଟଣାରେ କାର୍ଯ୍ୟାନୁଷ୍ଠାନ। ଏସ୍ପି ଓ ଡିଏସ୍ପିଙ୍କ ସମେତ ଇନ୍ସପେକ୍ଟର ଓ କିଛି ଅଧିକାରୀ ନିଲମ୍ବିତ ହୋଇଛନ୍ତି। ନିଲମ୍ବନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ପ୍ରାଥମିକ ତଦନ୍ତ ରିପୋର୍ଟ ଭିତ୍ତିରେ ଯୋଗୀ ଆଦିତ୍ୟନାଥ ଏପରି ପଦକ୍ଷେପ ଗ୍ରହଣ କରିଛନ୍ତି। ଏସ୍ପି ଓ ଡିଏସ୍ପିଙ୍କ ପଲିଗ୍ରାଫ ଟେଷ୍ଟ ପାଇଁ ମଧ୍ୟ ଯୋଗୀ ନିର୍ଦ୍ଦେଶ ଦେଇଛନ୍ତି। ହାଥରସ ଗଣଦୁଷ୍କର୍ମ ମାମଲାରେ କଂଗ୍ରେସ ନିଜର ଆନ୍ଦୋଳନକୁ ଜୋରଦାର କରିଛି। ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ପ୍ରିୟଙ୍କା ଗାନ୍ଧୀ। ହାଥରସ ଯୁବତୀଙ୍କୁ ନ୍ୟାୟ ଦେବାକୁ ଦିଲ୍ଲୀର ବାଲ୍ମୀକି ମନ୍ଦିରରେ ମୌନବ୍ରତ କରିଛନ୍ତି ପ୍ରିୟଙ୍କା। ମୃତ ଯୁବତୀଙ୍କ ଆତ୍ମାର ଶାନ୍ତି ପାଇଁ ପ୍ରାର୍ଥନା କରିଛନ୍ତି। 2 ମିନିଟ୍ର ନୀରବ ପ୍ରାର୍ଥନା ରଖିଥିଲେ ପ୍ରିୟଙ୍କା। କହିଛନ୍ତି, ୟୁପିରେ ଲଗାତାର ଭାବରେ ଅନ୍ୟାୟ ଉପରେ ଅନ୍ୟାୟ ହେବାରେ ଲାଗିଛି। ସୂର୍ଯ୍ୟାସ୍ତ ପରେ ଅନ୍ତିମ ସଂସ୍କାର ହେବାର ପରମ୍ପରା ନଥିବା ବେଳେ ରାତିରେ କାହିଁକି ପୀଡ଼ିତାର ସଂସ୍କାର କରାଗଲା ବୋଲି ପ୍ରଶ୍ନ କରିଛନ୍ତି। ଗୁରୁବାର ଉଭୟ ରାହୁଲ ଏବଂ ପ୍ରିୟଙ୍କା ହାଥରସ ପୀଡ଼ିତାଙ୍କ ପରିବାରକୁ ଭେଟିବାକୁ ଯାଇଥିବା ବେଳେ ପୋଲିସ ସେମାନଙ୍କୁ ଗିରଫ କରିଥିଲା।
सूरज के अस्त डूबने के बाद किसी के अंतिम संस्कार नहीं किए जाते। परिवार से पूछे ऐसी चीज की जाए और हम सब चुप रहें, बहुत गलत बात है। सबसे ये कहना चाहती हूं कि आज हम प्रार्थना सभा में आए हैं, शोक मनाने आए हैं, लेकिन इससे बढ़कर हम सब यहाँ उपस्थित इसलिए हैं कि हम उस लड़की के साथ न्याय करवाएंगे।
ସେପଟେ ହାଥରସ ମାମଲାକୁ ନେଇ ଦିଲ୍ଲୀ ଯନ୍ତର ମନ୍ତରରେ ଜୋରଦାର ବିକ୍ଷୋଭ। ଏକାଠି ହୋଇଛନ୍ତି କଂଗ୍ରେସ ସହିତ ବାମ ଦଳ, ଆମ୍ ଆଦମୀ ପାର୍ଟି, ଭୀମ ଆର୍ମି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତେବେ ଭୀମ ଆର୍ମି ମୁଖ୍ୟ ଚନ୍ଦ୍ରଶେଖର ଆଜାଦଙ୍କ ପକ୍ଷରୁ ଆନ୍ଦୋଳନରେ ସାମିଲ ହୋଇଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସେହିପରି ବାମ ଦଳ ପକ୍ଷରୁ ସୀତାରାମ ୟେଚୁରୀ, ଡି ରାଜା ପ୍ରମୁଖ ଯୋଗ ଦେଇଥିଲେ। ଯୋଗୀ ଆଦିତ୍ୟନାଥ ଆଉ କ୍ଷମତାରେ ରହିବାର ଅଧିକାର ନାହିଁ ବୋଲି କହିଛନ୍ତି ସୀତାରାମ ୟେଚୁରୀ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ କହିଛନ୍ତି, ସାରା ଦେଶ ଦୋଷୀ ଦଣ୍ଡ ପାଉ ବୋଲି ଚାହୁଁଛି। ଭୀମ ଆର୍ମି ମୁଖ୍ୟ ସିଧାସଳଖ ଯୋଗୀ ଆଦିତ୍ୟନାଥଙ୍କ ଇସ୍ତଫା ପାଇଁ ଦାବି କରିଛନ୍ତି। ଏହି ଅବସରରେ ଏକ ବିଶାଳ କ୍ୟାଣ୍ଡେଲ ରାଲି ଅନୁଷ୍ଠିତ ହୋଇଛି।
इस टाइम पूरा देश चाहता है कि दोषियों को सख्त से सख्त सजा दी जाए। जो सारा प्रकरण हुआ, उससे कुछ लोगों को ऐसा लगता है कि दोषियों को बचाने की कोशिश की जा रही है। वो नहीं होना चाहिए। दोषियों को सख्त से सख्त सजा मिले और जो परिवार है, उस परिवार को इस वक्त सहानुभूति की जरूरत है, सहायता की जरूरत है।
ये कोई पुलिस की अत्याचार नहीं है, ये सरकार के क्रियाकलाप हैं और यूपी की सरकार को कोई अधिकार नहीं है सरकार में रहने का। हमारा यही मांग है, आज न्याय मिलनी चाहिए। ये अत्याचारों पर अंकुश लगाइए और इस अत्याचारों पर अंकुश लगाना है, सरकार असमर्थ है लगाने में तो सरकार जाए।
मैं मांग करता हूं सफाई कर्मचारियों से कि अपना काम बंद कर दे। सरकार को बताएंगे कि इनकी गंदी मानसिकता, ऐसी घटिया लोगों की सोच से देश बर्बाद हो रहा है। देश की बहन बेटियां सुरक्षित नहीं है। अपनी देश की बहन बेटियों को सुरक्षित रखने के लिए हम अपने आंदोलन को मजबूत से लड़ेंगे। मैं खुद हाथरस जाऊंगा और मैं देखूंगा कि उत्तर प्रदेश की जेल में कितनी जगह है, कितने लोगों को उत्तर प्रदेश पुलिस जेल भेजेगी और कितनी लाठियां गोली वो हमें मारेगी।
ଗୋଟିଏ ପଟେ ହାଥରସକୁ ରାଜନୈତିକ ଦଳ ଏବଂ ଗଣମାଧ୍ୟମକୁ ଯିବାକୁ ଅନୁମତି ଦେଉନି ପୋଲିସ, ଯାହାକୁ ନିଜ ସରକାର ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ବରିଷ୍ଠ ବିଜେପି ନେତ୍ରୀ ଉମା ଭାରତୀ। ଘଟଣାସ୍ଥଳକୁ ମିଡିଆ ଏବଂ ବିରୋଧୀ ଦଳର ନେତାଙ୍କୁ ଯିବାକୁ ଅନୁମତି ଦେବାକୁ ସେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଅନୁରୋଧ କରିଛନ୍ତି। ସେହିପରି ରାତି ଅଧରେ ପୀଡ଼ିତାଙ୍କ ଅନ୍ତିମ ସଂସ୍କାର ନେଇ ୟୁପି ପୋଲିସର ନିଷ୍ପତ୍ତି ଉପରେ ବର୍ଷିଛନ୍ତି ଉମା ଭାରତୀ। ହାଥରସ ଘଟଣା ବିଜେପି ଏବଂ ଯୋଗୀ ଆଦିତ୍ୟନାଥଙ୍କ ଛବି ଖରାପ କରିଦେଇଥିବା ସେ କହିଛନ୍ତି। ଏପରିକି ସେ ନିଜେ ହାଥରସ ଯିବେ ବୋଲି କହିଛନ୍ତି।
ଏବେ ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ଉତ୍ତର ପଶ୍ଚିମ ଏବଂ ଏହାର ଆଖପାଖ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଆସନ୍ତା 5 ଦିନ ଯାଏ ଏହା ବର୍ଷିବ। ଆଗାମୀ 24 ଘଣ୍ଟାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ବାଲେଶ୍ୱର, ଯାଜପୁର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଗଞ୍ଜାମ, କନ୍ଧମାଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷା ସମୟରେ ଏସବୁ ଜିଲ୍ଲାରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିବ। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଗତ 24 ଘଣ୍ଟାରେ ବାସୁଦେବପୁରରେ ସର୍ବାଧିକ 70 ମିଲିମିଟର ବର୍ଷା ହୋଇଥିବାର ରେକର୍ଡ କରାଯାଇଛି। ସେହିପରି ରାମପୁରରେ 60, ଧାମନଗରରେ 50, ଚାନ୍ଦବାଲିରେ 50, ପୁରୀରେ 40 ମିଲିମିଟର ବର୍ଷା ହୋଇଥିବାର ରେକର୍ଡ ହୋଇଛି।
ଆଗାମୀ 24 ଘଣ୍ଟା ପାଇଁ ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ରହିଛି, ତା ପ୍ରଭାବରେ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରାୟ ସବୁ ଅଞ୍ଚଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଅନେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ତା ଛଡ଼ା ଆମର ଯେଉଁ ପାଖାପାଖି 11ଟି ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହୁଥିବାରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ମୁଖ୍ୟତଃ ଭାବରେ କେଉଁଝର, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ତାପରେ ଆପଣଙ୍କର ରହୁଛି ଜଗତସିଂହପୁର, କଟକ, ପୁରୀ, ଗଞ୍ଜାମ ଏବଂ କନ୍ଧମାଳ। ଏଇ 11ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଡେ 2 ଅର୍ଥାତ୍ 3 ଅକ୍ଟୋବରରେ ଓଡ଼ିଶାର ପ୍ରାୟ ସବୁ ଅଞ୍ଚଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହିତ 12ଟି ଜିଲ୍ଲା ପାଇଁ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ମୁଖ୍ୟତଃ ଭାବରେ କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ବରଗଡ଼, ବୌଦ୍ଧ, ଗଞ୍ଜାମ, ପୁରୀ, ସୋନପୁର, ନୟାଗଡ଼, ରାୟଗଡ଼ା, କେଉଁଝର ଏବଂ ମୟୂରଭଞ୍ଜ। ଏହି 12ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ପାଣିପାଗ ସମ୍ପର୍କିତ ଅଧିକ ଅପଡେଟ୍ ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଦେଖିବା କି ସାରା ରାଜ୍ୟରେ ବର୍ଷା ଲାଗି ରହିଛି ବିଭିନ୍ନ ସ୍ଥାନରେ ଦେଖିବା କି, ତ ପାଣିପାଗ ବିଭାଗ ପକ୍ଷରୁ ଏକ୍ଜାକ୍ଟଲି କ'ଣ ଆକଳନ କରାଯାଇଛି, କେତେ ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ଏବଂ ବିଶେଷ କରିକି ପବନର ବେଗ କିଭଳି ରହିବ?
ନିହାତି ଭାବେ ଦେଖନ୍ତୁ, ଯେଉଁ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଉତ୍ତର ପଶ୍ଚିମ ଆଉ ଏହାର ଆଖପାଖ ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ ଯେଉଁ ଲଘୁଚାପ ରହିଛି, ତା ପ୍ରଭାବରେ ରାଜ୍ୟର ବର୍ଷା ଲାଗି ରହିଛି। ଆହୁରି 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆମେ ଯଦି ଦେଖିବା, ଗତ 24 ଘଣ୍ଟାରେ ବିଶେଷ କରି ବାଲେଶ୍ୱର, ଭଦ୍ରକ, ଯାଜପୁର, କଳାହାଣ୍ଡି, ସମ୍ବଲପୁର, ମୟୂରଭଞ୍ଜ ଏହିସବୁ ଜିଲ୍ଲାଗୁଡ଼ିକରେ ଅଧିକ ବର୍ଷା ହେଇଛି। ବାସୁଦେବପୁରରେ ଯଦି ଆମେ ଦେଖିବା, ସର୍ବାଧିକ 70 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି କଳାହାଣ୍ଡିର ରାମପୁରରେ ଯଦି ଦେଖିବା, 60 ମିଲିମିଟର ବର୍ଷା ରେକର୍ଡ ହେଇଛି। ପୁରୀରେ ମଧ୍ୟ 40 ମିଲିମିଟର ବର୍ଷା ହେଇଛି। କଟକରେ ମଧ୍ୟ ବର୍ଷା ରହିଛି। ତ ଏଇଭଳି ଭାବେ ଗତ 24 ଘଣ୍ଟାରେ ଯଦି ଆମେ ଦେଖିବା, ବିଭିନ୍ନ ସ୍ଥାନରେ, ବିଶେଷ କରି ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହେଇଛି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ବିଭିନ୍ନ ସ୍ଥାନରେ ବର୍ଷା ଥିବାରୁ ପ୍ରବଳ ବର୍ଷା ଆଶଙ୍କା ରହିଛି। ସେଥିପାଇଁ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ କେନ୍ଦ୍ର ପକ୍ଷରୁ। ମୁଁ ଜିଲ୍ଲାଗୁଡ଼ିକ କହିବାକୁ ଚାହିଁବି: କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ବରଗଡ଼, ବୌଦ୍ଧ, ଗଞ୍ଜାମ, ପୁରୀ, ସୋନପୁର, ନୟାଗଡ଼, ରାୟଗଡ଼ା, କେଉଁଝର ଆଉ ମୟୂରଭଞ୍ଜ। ଏଇ 12ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ପ୍ରବଳ ବର୍ଷା ସମ୍ଭାବନା ରହିଛି ଏହି ଜିଲ୍ଲାଗୁଡ଼ିକରେ। ଏଥିସହିତ ଯଦି ଆମେ ଦେଖିବା, ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ଆଶଙ୍କା ମଧ୍ୟ ରହିଛି। ସେଥିପାଇଁ ମତ୍ସ୍ୟଜୀବୀଙ୍କ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ଏଇଭଳି ଭାବେ ଯଦି ଆମେ ଦେଖିବା, 4 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଅନ୍ୟପଟେ ଯେହେତୁ ପ୍ରବଳ ବର୍ଷା ଆଶଙ୍କା ରହିଛି, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେଥିପାଇଁ ସେଇ ଯେଉଁ ଜିଲ୍ଲାଗୁଡ଼ିକ ପାଇଁ ୱାର୍ଣ୍ଣିଂ ରହିଛି, ସେଇ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ସଜାଗ ରହିବା ପାଇଁ ଏସ୍ଆର୍ସିଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ଯେହେତୁ ପ୍ରବଳ ବର୍ଷା ଆଶଙ୍କା ରହିଛି, ତ ନଦୀର ଜଳସ୍ତର ମଧ୍ୟ ବଢ଼ିବାର ଆଶଙ୍କା ରହିଛି। ସେଥିପାଇଁ ଯେଉଁ ତଳିଆ ଅଞ୍ଚଳ ଜଳବନ୍ଦୀ ହେବାର ସମ୍ଭାବନା ରହିଛି, ସେଥିପାଇଁ ସତର୍କ ରହିବା ପାଇଁ, ଯେଭଳି ଯଦି କେଉଁ ଜାଗାରେ ବି ଜଳବନ୍ଦୀ ହେଉଛି, ତୁରନ୍ତ କିଭଳି ଜଳ ନିଷ୍କାସନ କରାଯିବ, ସେ ନେଇ ଜିଲ୍ଲା ପ୍ରଶାସନକୁ ସଜାଗ ରହିବା ପାଇଁ ଏସ୍ଆର୍ସିଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଯେଉଁ ଲ୍ୟାଣ୍ଡସ୍ଲାଇଡିଂ କଥା କହୁଛେ ଆମେ, ତାର ମଧ୍ୟ ଆଶଙ୍କା ରହିଛି। ତ ସମ୍ପୂର୍ଣ୍ଣ ଭାବେ ଆମେ ଯଦି କହିବା, ଜିଲ୍ଲା ପ୍ରଶାସନକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବା ପାଇଁ ଏସ୍ଆର୍ସିଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ଆମେ ଯଦି ଦେଖିବା, ଯେମିତି କହୁଥିଲି କି ଏ 24 ଘଣ୍ଟା ପର୍ଯ୍ୟନ୍ତ, ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଯେଉଁ 12ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେବଳ 24 ଘଣ୍ଟା ନୁହେଁ, ଆହୁରି 3 ଦିନ ପର୍ଯ୍ୟନ୍ତ, 3ରୁ 4 ଦିନ ପର୍ଯ୍ୟନ୍ତ ମଧ୍ୟ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ସେଥିପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ କେନ୍ଦ୍ର ପକ୍ଷରୁ। ସ୍ୱାଗତିଆ।
ଶୁଭଲକ୍ଷ୍ମୀ, ଜାଣିବାକୁ ଚାହିଁବେ କି ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ ପାଣିପାଗ କିଭଳି ରହିଛି?
ନିହାତି ଭାବେ ଦେଖନ୍ତୁ, ଭୁବନେଶ୍ୱରରେ ମଧ୍ୟ ଗତକାଲି ଆମେ ଦେଖିଥିଲେ, ଯଦିଓ ଅତି ପ୍ରବଳ ବର୍ଷା ନଥିଲା, ତଥାପି ବର୍ଷା ଲାଗି ରହିଥିଲା, ଝିପଝିପ ବର୍ଷା ରହିଥିଲା। ଆଜି ମଧ୍ୟ ସକାଳୁ ପାଗ କୋହଲା ରହିଛି। ଆଜି ମଧ୍ୟ ବର୍ଷାର ଆଶଙ୍କା ରହିଛି। ଯଦିଓ ଭାରୀ ବର୍ଷାର ସମ୍ଭାବନା ନାହିଁ, ତଥାପି ଅନେକ ସ୍ଥାନରେ ବର୍ଷା ହେବ ବୋଲି ଯାହା ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ସ୍ୱାଗତିଆ।
ନିଶ୍ଚିତ ଭାବରେ ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ବିଶେଷ କରି ଆପଣ ଯେଉଁ କଥା କହିଲେ କି ଜଳ ନିଷ୍କାସନ ଏବଂ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ପ୍ରତି ନଜର ରଖିବାକୁ କୁହାଯାଇଛି ଏବଂ ତା ସହିତ ନଦୀର ଜଳସ୍ତର ମଧ୍ୟ, ଯେହେତୁ ପ୍ରବଳ ବର୍ଷା ହେବ, ନଦୀର ଜଳସ୍ତର ମଧ୍ୟ ବଢ଼ିପାରେ। ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏବେ ଆସିବା ପରବର୍ତ୍ତୀ ଖବରକୁ। କୋଭିଡ ପାଇଁ କଳି, କରୋନାକୁ ପ୍ରତିହତ କରିବାକୁ ଗ୍ରାଉଣ୍ଡକୁ ଓହ୍ଲାଇଛନ୍ତି ବିଜେଡି ନେତା ଓ କର୍ମୀ। ଲୋକଙ୍କୁ ରୋଗର ଭୟ ବୁଝାଉଛନ୍ତି ଏବଂ କରୋନା ଦାଉରୁ ରକ୍ଷା ପାଇବା ପାଇଁ ମାସ୍କ ମଧ୍ୟ ବାଣ୍ଟୁଛନ୍ତି। ହେଲେ ଶାସକ ଦଳର ଅଭିଯାନକୁ ପ୍ରହସନ କରିଛି କଂଗ୍ରେସ। ଓଲଟି ଲୋକଙ୍କ ପାଖରେ ପହଞ୍ଚି ସରକାରଙ୍କ ବିଫଳତା ବଖାଣିବାକୁ ଯୋଜନା କରିଛି ଦଳ। ସେପଟେ ବିଜେପି କହିଛି ବିଫଳତା ଲୁଚାଇବାକୁ ଏବେ ଜୋରଦାର ଉଦ୍ୟମ ହେଉଛି।
ଗାନ୍ଧୀ ଜୟନ୍ତୀରୁ ବିଜେଡିର କୋଭିଡ ଅଭିଯାନ। କୋଭିଡକୁ ହରାଇବାକୁ ଗ୍ରାଉଣ୍ଡରେ ବିଜେଡି ନେତା। ଭୁବନେଶ୍ୱରରେ ଦଳୀୟ କାର୍ଯ୍ୟାଳୟରେ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରିବା ପରେ ଆରମ୍ଭ ହୋଇଥିଲା କ୍ୟାମ୍ପେନ୍। ଦଳର କର୍ମୀ ଓ ନେତାମାନେ ଲୋକଙ୍କ ପାଖରେ ପହଞ୍ଚି କରୋନାରୁ ରକ୍ଷା ପାଇବାକୁ ବାର୍ତ୍ତା ବାଣ୍ଟିଛନ୍ତି। ଏହାସହ ସାହି ବସ୍ତି ବୁଲି ଲୋକଙ୍କୁ ମାସ୍କ ଦେଇଛନ୍ତି। ବିଜେଡିର ଏହି ଅଭିଯାନରେ ଦଳର ପ୍ରତି ବିଧାୟକ ପଞ୍ଚାୟତ ସ୍ତରରେ ଗ୍ରାମବାସୀଙ୍କୁ ମାସ୍କ ବଣ୍ଟନ କରିବେ। ତାହା ସହ ମାସ୍କର ଉପଯୁକ୍ତ ବ୍ୟବହାର ସମ୍ପର୍କରେ ସମସ୍ତଙ୍କୁ ବୁଝାଇବେ। ତା ସହିତ କୋଭିଡ ଲକ୍ଷଣ ଦେଖାଦେଲେ ନିଜେ ଯାଇ ଲୋକେ କିଭଳି ଟେଷ୍ଟ କରାଇବେ ସେ ନେଇ ମଧ୍ୟ ଦଳର ନେତା ଓ କର୍ମୀ ଲୋକଙ୍କୁ ବୁଝାଇବେ। ଏହି ଅଭିଯାନ ନଭେମ୍ବର 2 ପର୍ଯ୍ୟନ୍ତ ଚାଲିବାର କାର୍ଯ୍ୟକ୍ରମ ରହିଛି।
କରୋନା ସମ୍ପର୍କରେ ବିଜୁ ଜନତାର କର୍ମୀମାନେ ଏହି ସମୟ ଭିତରେ ଯେଉଁ ତାଙ୍କ ସମ୍ପୃକ୍ତ ଅଞ୍ଚଳରେ କରୋନା ସମ୍ପର୍କରେ ଜନସାଧାରଣ ସଚେତନ କରିବେ। ବିଶେଷ କରି ଯେଉଁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ସଙ୍ଗରୋଧ ଏବଂ ମାସ୍କ ପିନ୍ଧିବା, ଏ ସମ୍ପର୍କରେ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସମୟ ଲୋକଙ୍କୁ ସଚେତନ କରିବେ।
ଆମେ ଏଥରକ ଜନସଚେତନତା ଅଭିଯାନ ଆରମ୍ଭ କରିଛୁ, ଯେଉଁଥିରେ କି ଯେଉଁ କୋଭିଡ଼ ଟାଇମ୍ରେ ମାସ୍କ ପିନ୍ଧିବା, ହାତ ଧୋଇବା ଏବଂ ସମଦୂରତା ଅବଲମ୍ବନ କରିବା, ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ଯେଉଁ ଆମେ ଏଇଟାକୁ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ନେଇ ଲୋକଙ୍କ ପାଖରେ କିଭଳି ଭାବରେ ପହଞ୍ଚିବୁ, ସେଇଟା ହେଉଛି ଆମର ଲକ୍ଷ୍ୟ ରହିବ।
ହେଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି ଯେ ବିଜେଡିର କୋଭିଡ ଅଭିଯାନକୁ ଲୋକେ ଗ୍ରହଣ କରିବେନି। ଓଲଟା ଦଳ କୋଭିଡ ପରିଚାଳନାରେ ସରକାର ଫେଲ୍ ନେଇ ଦଳ ଦସ୍ତଖତ ଅଭିଯାନ ଆରମ୍ଭ କରିବ। ସେପଟେ ଦୁଇ ଦଳର କ୍ୟାମ୍ପେନ୍କୁ କଡ଼ା ସମାଲୋଚନା କରିଛି ବିଜେପି। ଦଳ କହିଛି ରାଜ୍ୟ ସରକାର ନିଜର ବିଫଳତା ଘୋଡ଼ାଇବାକୁ ଜୋରଦାର ଉଦ୍ୟମ କରୁଛନ୍ତି।
ଏ ଯେଉଁ ପଦଯାତ୍ରା କରୁଛନ୍ତି, କୋଭିଡର ଆଙ୍କେ କ'ଣ ସଫଳତା ସେ କଥା ସେ କହି ବୁଲୁଛନ୍ତି। ସାଧାରଣ ଲୋକ ତାକୁ ଗ୍ରହଣ କରିବେ ନାହିଁ। କଂଗ୍ରେସ ଆଜିଠାରୁ ଦସ୍ତଖତ ଆରମ୍ଭ କରିଛି। କଂଗ୍ରେସ ଚାରିଆଡ଼େ ଗାଁ ଗାଁ ପ୍ରତ୍ୟେକ ପଞ୍ଚାୟତ ବୁଲିବେ।
ଆଜି ରାଜ୍ୟ ସରକାର ନିଜର ଯେଉଁ ବିଫଳତାକୁ ଘୋଡ଼େଇବା ପାଇଁ ଯେଉଁ ଢଙ୍ଗରେ ଆଜି ପ୍ରଚାର କରିବା ଆରମ୍ଭ କରିଛନ୍ତି ଏବଂ ପବିତ୍ର ଗାନ୍ଧୀ ଜୟନ୍ତୀରୁ ଆରମ୍ଭ କରିବେ ବୋଲି ଘୋଷଣା କରିଛନ୍ତି, ଇଏ ହେଉଛି ଏକ ସବୁଠୁ ବଡ଼ ଦୁର୍ଭାଗ୍ୟଜନକ। ମୁଁ ଭାବୁଛି ଜାତିର ଜନକଙ୍କ ପାଇଁ ଇଏ ଏକ ଅପମାନର କଥା।
ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଗାନ୍ଧୀଙ୍କ ଜନ୍ମଦିନରୁ କ୍ୟାମ୍ପେନ୍। ସବୁ ଦଳର ଲକ୍ଷ୍ୟ ଲୋକଙ୍କ ନିକଟତର ହେବା। ହେଲେ ଲୋକେ କେତେ ଦୂର ଗ୍ରହଣ କରିବେ ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ପୂରଣ ହୋଇଛି 40 ବର୍ଷର ସ୍ୱପ୍ନ। ଏବେ କଳାହାଣ୍ଡିରେ ସିଧାସଳଖ ଇନ୍ଦ୍ରାବତୀ ବିଜୁଳି। ଗୋଟିଏ ଗ୍ରିଡ୍ ସହିତ ଦୁଇଟି ଫିଡର ଲାଇନ୍ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଫଳରେ ଉପକୃତ ହେବେ 30,000 ଲୋକ ଏବଂ ଦୂର ହେବ ପାୱାର କଟ୍ ଏବଂ ଉପକୃତ ହେବେ ଶିଳ୍ପ ସଂସ୍ଥା। ସେପଟେ ବିଜୁଳି ପ୍ରକଳ୍ପ କାର୍ଯ୍ୟକାରୀ ହୋଇଥିବାରୁ ଖୁସି ପ୍ରକାଶ କରିଛନ୍ତି ଜିଲ୍ଲାବାସୀ।
ପୂରଣ ହୋଇଛି 40 ବର୍ଷର ସ୍ୱପ୍ନ। ଇନ୍ଦ୍ରାବତୀ ବିଦ୍ୟୁତରେ ଝଲସିଛି କଳାହାଣ୍ଡି। ଆରମ୍ଭ ହୋଇଛି ଇନ୍ଦ୍ରାବତୀ ବିଦ୍ୟୁତ ପ୍ରକଳ୍ପରୁ ବିଦ୍ୟୁତ ବିତରଣ। ଭିଡିଓ କନଫରେନ୍ସିଂ ଜରିଆରେ ତିନୋଟି ପ୍ରକଳ୍ପର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜୟପାଟଣା ବ୍ଲକର ବାନେରରେ 220 ଗ୍ରିଡ୍ ସହ ସେଥିରୁ ବାହାରିଥିବା ଦୁଇଟି 33 କେଭି ଫିଡର ଲାଇନ୍ ବି ଲୋକାର୍ପିତ ହୋଇଛି। ଗ୍ରିଡ୍ ଦ୍ୱାରା କଳାହାଣ୍ଡି ବାସିନ୍ଦା ପ୍ରଥମ ଥର ପାଇଁ ଇନ୍ଦ୍ରାବତୀ ପ୍ରକଳ୍ପରୁ ସିଧାସଳଖ ବିଜୁଳି ଶକ୍ତି ପାଇଛନ୍ତି। ଆଗାମୀ ଦିନରେ ଜିଲ୍ଲାର ଅନ୍ୟ ଅଞ୍ଚଳକୁ ବିଦ୍ୟୁତ୍ ସେବାର ସମ୍ପ୍ରସାରଣ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଶୁଭାରମ୍ଭ ଅବସରରେ ଶକ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଲାଞ୍ଜିଗଡ଼ ବିଧାୟକ, ଧର୍ମଗଡ଼ ବିଧାୟକ ପ୍ରମୁଖ ଉପସ୍ଥିତ ରହି ଖୁସି ପ୍ରକଟ କରିଛନ୍ତି।
ସେ 40 ବର୍ଷର ସ୍ୱପ୍ନ ଆଜି ସାକାର କଲେ ଆମରି ପ୍ରିୟ ମୁଖ୍ୟମନ୍ତ୍ରୀ। ମୁଁ କଳାହାଣ୍ଡିବାସୀଙ୍କର ଅକ୍ଳାନ୍ତ ପରିଶ୍ରମ ଫଳସ୍ୱରୂପ ଯେଉଁ ଭୋକର ଭୂଗୋଳର ସଂଜ୍ଞା ଥିଲା, ସେଟା ପରିବର୍ତ୍ତନ ହେଇ ସବୁଜ ସଫଳ ହେଲା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ସେଇଟା ଆଲୋକିତ ଉଜ୍ଜ୍ୱଳ ହେଲା।
ଆମର ନବୀନ ପଟ୍ଟନାୟକ, ତାଙ୍କୁ ସର୍ବପ୍ରଥମ ମୁଁ ଧନ୍ୟବାଦ ଦେବି। ତାଙ୍କର ପ୍ରୟାସ ବଳରେ, ତାଙ୍କର ଉଦ୍ୟମ ବଳରେ ଆଜି କଳାହାଣ୍ଡିରେ ବିଦ୍ୟୁତ ସବୁ ଅଞ୍ଚଳରେ ଆଲୋକିତ ହେବା ସହିତ ଆମର ଇରିଗେସନ୍ ଯେନ୍ଟା ମେଗା ଲିଫ୍ଟ ଏବେ ଚାଲିଛି, ଯେନ୍ଟାକି 7500 ହେକ୍ଟରକୁ ପାଣି ଯୋଗାଣ କରିବ, ସେଥିରେ ମଧ୍ୟ ଏଇଟା କନେକ୍ସନ୍ ହେବା।
ଏହି ତିନିଟି ଶକ୍ତି ପ୍ରକଳ୍ପ ଦ୍ୱାରା କଳାହାଣ୍ଡି ଜିଲ୍ଲାର ଜୟପାଟଣା, କୋକସରା ଓ କଲମପୁର ଅଞ୍ଚଳର 30,000 ଲୋକ ଉପକୃତ ହେବେ। ଲୋକଙ୍କୁ ଉନ୍ନତ ମାନର ବିଶ୍ୱସନୀୟ ଓ ନିରବଚ୍ଛିନ୍ନ ବିଦ୍ୟୁତ ସେବା ମିଳିବ। ଦୂର ହେବ ପାୱାରକଟ୍ ସମସ୍ୟା ଏବଂ ଉପକୃତ ହେବେ ଚାଷୀ, ମହିଳା ଓ ଛାତ୍ରଛାତ୍ରୀ। ସେପଟେ ଜିଲ୍ଲାରେ ଗଢ଼ି ଉଠିଥିବା ଶିଳ୍ପ ବି ଏଥିରୁ ଉପକୃତ ହେବେ।
ଆମେ ପ୍ରୋଜେକ୍ଟସ୍ ପାଇଲା ପରେ ଭୋଲ୍ଟେଜ୍ ଫ୍ଲକ୍ଚୁଏସନ୍ସର ଯେଉଁ ଇସ୍ୟୁ ହେଉଛି, ବିଜଲି କଟିବାର ଯେଉଁ ଇସ୍ୟୁ ହେଉଛି, that to a large extent that will be taken care of. ତା ଛଡ଼ା ଯେତେବେଳେ ଆମର ଜୁନାଗଡ଼ ଲାଇନ୍ ହେବ, ଆମେ ଆମର ଜିଲ୍ଲା ଅଲ୍ଟରନେଟ୍ ପାୱାର ସପ୍ଲାଏ ବି ପାଇପାରିବେ।
ଯଦି ଆମେ ଇଲେକ୍ଟ୍ରିସିଟି ସୁବିଧାରେ ପାଇବା, ନିଶ୍ଚୟ ଆପଣ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ହେଲା ପରେ ଚାକିରି ମାନେ ଆପଣଙ୍କର ଟେକ୍ନିସିଆନ୍ ହେଉ, ଟେକ୍ନିକାଲ, ITI, diploma, engineer, ସେମାନେ ପ୍ରଥମତଃ ଚାକିରି ପାଇବେ। ତା ଫଳରେ ତା ଛଡ଼ା ଆମର ଯେଉଁମାନେ ବିଭିନ୍ନ ବ୍ୟବସାୟ କରୁଛନ୍ତି, ତାଙ୍କର ବି ଉନ୍ନତି ହେବ।
220 କେଭି ଜୟପାଟଣା ଗ୍ରିଡ୍ ପାଇଁ ଖର୍ଚ୍ଚ ହୋଇଛି 82 କୋଟି ଟଙ୍କା ଏବଂ ଆଗାମୀ ଦିନରେ 47 କିଲୋମିଟର ଦୀର୍ଘ ଆଉ ଏକ 132 କେଭି ଡବଲ ସର୍କିଟ ଲାଇନ୍ ଜୁନାଗଡ଼କୁ ସଂଯୁକ୍ତ କରାଯିବା ଯୋଜନା ରହିଛି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଗଜପତି ଜିଲ୍ଲାର ଲୋକଙ୍କଠାରେ ଗଛ ଭଳି ଦମ୍। କରୋନାକୁ ମାତ୍ ଦେବାରେ ଏଠାକାର ଲୋକେ ସାରା ରାଜ୍ୟରେ ଏକ ନମ୍ବର। ଜିଲ୍ଲାର 65% ଲୋକଙ୍କଠାରେ ରହିଛି ବଳିଷ୍ଠ ରୋଗ ପ୍ରତିରୋଧକ ଶକ୍ତି। ପ୍ରଶାସନ ପ୍ରଚେଷ୍ଟା ଏବଂ ଜନସାଧାରଣଙ୍କ ସହଯୋଗ ଯୋଗୁଁ ଏହି ଆଶ୍ୱସ୍ତି ମିଳିପାରିଛି।
ଦୁଇ ତୃତୀୟାଂଶ, 64.67, ଯାହାକି 65% ଲୋକମାନଙ୍କ ମଧ୍ୟରେ ଆଣ୍ଟିବଡି ସୃଷ୍ଟି ହୋଇସାରିଛି। କେବଳ ଏତିକି ନୁହଁ, ଏଇ ଯେଉଁ ସିରୋ ପ୍ରିଭାଲେନ୍ସ କିଛି ୱାର୍ଡ଼ରେ 44%ରୁ ଆରମ୍ଭ ହୋଇ କିଛି ୱାର୍ଡ଼ରେ 92% ପର୍ଯ୍ୟନ୍ତ ଲୋକଙ୍କ ମଧ୍ୟରେ ମଧ୍ୟ ଆଣ୍ଟିବଡି ଥିଲା। ପ୍ରଥମ ଥର ପାଇଁ ଆମେ ଓମେନ୍ ବା ମହିଳା ଏବଂ ମାନେ ଭଉଣୀମାନଙ୍କ ମଧ୍ୟରେ ଅଧିକା ପାଇଲୁ ଆଣ୍ଟିବଡି।
ମେ 22 ଯାଏଁ ଗଜପତିକୁ ଛୁଇଁ ପାରିନଥିଲା କରୋନା। 23ରେ ପ୍ରଥମ ଆକ୍ରାନ୍ତ ଚିହ୍ନଟ ହେଲେ, ଆଉ ତାପରେ ହୁ ହୁ ହୋଇ ମାଡ଼ିଗଲା ମହାମାରୀ। ମେ ମାସରେ 36, ଜୁନରେ 401, ଜୁଲାଇରେ 965, ଅଗଷ୍ଟରେ 1443 ଏବଂ ସେପ୍ଟେମ୍ବରରେ 707 ଜଣ ଚିହ୍ନଟ ହୋଇଥିଲେ। ସେପ୍ଟେମ୍ବରରେ ଆକ୍ରାନ୍ତଙ୍କ ସଂଖ୍ୟା କମିବାର କାରଣ ଜାଣିବାକୁ ପାରଳାଖେମୁଣ୍ଡି ପୌରାଞ୍ଚଳରେ ସେପ୍ଟେମ୍ବର 15ରୁ 18 ଯାଏଁ ହୋଇଥିଲା ସେରୋଲୋଜିକାଲ ସର୍ଭେ। ପ୍ରାୟ 1500 ଲୋକଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇଥିଲା। ଆଉ ରିପୋର୍ଟ ଆସିଲା, 65% ଲୋକଙ୍କଠାରେ ରହିଛି ବଳିଷ୍ଠ ରୋଗ ପ୍ରତିରୋଧକ ଶକ୍ତି। ପୋଲିସ କର୍ମଚାରୀଙ୍କଠାରେ ଅଧିକ ରୋଗ ପ୍ରତିରୋଧକ ଶକ୍ତି ରହିଛି। ସେହିଭଳି 66% ମହିଳା ଏବଂ 44% ପୁରୁଷଙ୍କଠାରେ ମଧ୍ୟ ଏହି ଶକ୍ତି ଅଛି। ସହରର 2 ନମ୍ବର ୱାର୍ଡରେ ସର୍ବନିମ୍ନ 44% ଲୋକଙ୍କଠାରେ ଏବଂ 12 ନମ୍ବର ୱାର୍ଡରେ ସର୍ବାଧିକ 92% ଲୋକଙ୍କଠାରେ ରହିଛି ରୋଗ ପ୍ରତିରୋଧକ ଶକ୍ତି।
ଆମର ଯେଉଁ ସେରୋ ସର୍ଭେ କଣ୍ଡକ୍ଟ କରାହେଇଥିଲା RMRC ଦ୍ୱାରା, ତାର ରିପୋର୍ଟ ଆସିଛି ଏବଂ 64.67% ଲୋକଙ୍କ ଦେହରେ ଆଣ୍ଟିବଡି ଡେଭଲପ୍ ହେଇଥିବାର RMRC ତରଫରୁ ରିପୋର୍ଟ କରିଛନ୍ତି। ଆକ୍ରସ୍ ମେଲ୍ ଫିମେଲ୍, ଫିମେଲ୍ ମାନଙ୍କ ଦେହରେ substantial more number of antibody development ହେବାର, ଯେତିକି ଆମେ ସାମ୍ପଲ୍ ନେଇଥିଲୁ ତନ୍ମଧ୍ୟରୁ female percentage is more.
Serological survey ରିପୋର୍ଟକୁ ନେଇ ଉଭୟ ପ୍ରଶାସନ ଓ ସାଧାରଣ ଜନତା ଆଶ୍ୱସ୍ତ। ବର୍ତ୍ତମାନ କରୋନାକୁ ନେଇ ସେଭଳି ଭୟ କରିବା ଆବଶ୍ୟକତା ନଥିବା ଲୋକେ ଅନୁଭବ କରିଛନ୍ତି।
ଗଜପତି ଜିଲ୍ଲାରେ କୋଭିଡ ଆରମ୍ଭ ହେବା ଆଗରୁ ପ୍ରଶାସନ ଯେଉଁ ଯେଉଁ ପଦକ୍ଷେପ ନେଲେ, ଯେ ସେମାନେ ଆଗରୁ ଲୋକମାନଙ୍କୁ ସଚେତନ କରାଇଲେ, ସାହି ସାହିରେ କ୍ଲିନ୍ କଲେ ଏବଂ ସାହି ସାହିରେ ରୋଗ ପ୍ରତିଷେଧକ ସାନିଟାଇଜ କଲେ, ସେଇଠି ଲୋକ ବହୁତ ଉପକୃତ ହୋଇ ଆଗରୁ ସେମାନେ ସଜାଗ ହେଇଗଲେ।
ତ ଜିଲ୍ଲା ପ୍ରଶାସନ ଯେଉଁ ପ୍ରକାର ପଦକ୍ଷେପ ସବୁ ନେଇଥିଲା, ଆପଣ ବିଭିନ୍ନ ସ୍ଥାନରେ ନାକା ପଏଣ୍ଟ କରିବା, ଦିନ ରାତି ଜଗେଇବା ବା ଘର ଘର ବୁଲି ଡୋର୍ ଡୋର୍ କ୍ୟାମ୍ପେନ୍ କରିକି ଲୋକଙ୍କର ଟେଷ୍ଟ କରିବା, ସ୍ୱାସ୍ଥ୍ୟ ଯାଞ୍ଚ କରିବା, ତ ଏହାଦ୍ୱାରା ସହରର ଆଣ୍ଟିବଡି ବୃଦ୍ଧି ପାଇଛି, ଯେଉଁଟା ଗୋଟେ ବହୁତ ବଡ଼ ଆଶ୍ୱସ୍ତିର ଜିନିଷ।
ପ୍ରଶାସନର ପ୍ରଚେଷ୍ଟା ଏବଂ ଜିଲ୍ଲାବାସୀଙ୍କ ସହଯୋଗ ହିଁ କରୋନା ମୁକାବିଲାରେ ସଫଳ ସାବ୍ୟସ୍ତ ହୋଇଛି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
କୋଭିଡ ସହ ଲମ୍ବା ଲଢ଼େଇରେ ଦ୍ରୁତ ସଫଳତାର ଆଶା ସଞ୍ଚାର କରିଛି ସେରୋଲୋଜିକାଲ ସର୍ଭେ। ବିଶେଷ କରି କେଉଁ ଅଞ୍ଚଳରେ କେତେ ପ୍ରତିଶତ ଲୋକଙ୍କ ଦେହରେ ଆଣ୍ଟିବଡି ବା ରୋଗ ପ୍ରତିରୋଧକ କ୍ଷମତା ସୃଷ୍ଟି ହୋଇପାରିଛି, ଗୋଷ୍ଠୀ ସଂକ୍ରମଣର ପ୍ରକୃତ ସ୍ଥିତି କ'ଣ, କେଉଁ ବର୍ଗ ଅଧିକ ସମ୍ବେଦନଶୀଳ, ଏସବୁ ତଥ୍ୟ ଏହି ସେରୋଲୋଜିକାଲ ସର୍ଭେଲାନ୍ସରୁ ସ୍ପଷ୍ଟ ହେବ। ଗଜପତି ଫଳାଫଳ ଉତ୍ସାହଜନକ ଥିବାବେଳେ ପୂର୍ବରୁ ପୁରୀ, ବ୍ରହ୍ମପୁର, ରାଉରକେଲା ଏବଂ ଭୁବନେଶ୍ୱରରେ ହୋଇଥିବା ସର୍ଭେ ରିପୋର୍ଟ ସେତେଟା ଉତ୍ସାହଜନକ ନଥିଲା। କାରଣ ଗଜପତି ଜିଲ୍ଲାର ଲୋକସଂଖ୍ୟା ତୁଳନାରେ ଭୁବନେଶ୍ୱର, କଟକର ସ୍ଥିତି ଭିନ୍ନ। ବଡ଼ ବଡ଼ ସହରକୁ କାମଧନ୍ଦା ଅନ୍ୱେଷଣରେ ବହୁତ ଲୋକ ଚାଲିଆସନ୍ତି। ତେଣୁ ସେମାନେ ଭିନ୍ନ ଭିନ୍ନ କ୍ଲେଡ୍ର ଭୂତାଣୁ ବାହକ ହୋଇଥାନ୍ତି। ସେହି କାରଣରୁ ସେରୋ ସର୍ଭେ ରିପୋର୍ଟ ସେତେଟା ଉତ୍ସାହଜନକ ନ ହୋଇପାରେ। ତା ସହିତ 90 ଦିନ ଭିତରେ କୋଭିଡ ସଂକ୍ରମଣ ସମ୍ପୂର୍ଣ୍ଣ ଚାଲିଯିବା ନେଇ ଯାହା ଆଲୋଚନା ହେଉଛି, ତାହା ମଧ୍ୟ ଠିକ୍ ନୁହେଁ ବୋଲି ସ୍ୱାସ୍ଥ୍ୟସେବା ବିଶେଷଜ୍ଞ ମତ ରଖିଛନ୍ତି।
ନମ୍ବର ଅଫ୍ ପେସେଣ୍ଟ ଯେତିକି ଆଫେକ୍ଟ ହେଇଛନ୍ତି ଲାଷ୍ଟ 2 ମାସ ଭିତରେ ଦେଖିବାକୁ ଗଲେ ଭୁବନେଶ୍ୱର, ଖୋର୍ଦ୍ଧାର ନମ୍ବର ବହୁତ ଅଧିକା ଅଛି। ମାନେ ଆମେ ଯେତିକି ଏକ୍ସପେକ୍ଟ କରୁଥିଲୁ ତାଠୁ କାଫି ଅଧିକା ଅଛି। ତ ଯଦି ପ୍ରପରଲି କରାହୁଏ ତାହେଲେ ସେରୋ ସର୍ଭିଲାନ୍ସରେ ଆଣ୍ଟିବଡ଼ିଜ୍ ଆମର ଡେଭଲପ୍ କରିଯିବା କଥା। କିନ୍ତୁ କେତେଟା ଜାଗାରେ ଦେଖା ହେଉଛି ଯେ ଯେଉଁ ହିସାବରେ ଆମେ ଦେଖୁଛେ, ମାନେ ଆମ ଏକ୍ସପେକ୍ଟେସନ୍ ହିସାବରେ ଆସୁନି। ତ ମେ ବି ଆଣ୍ଟିବଡି ପ୍ରପରଲି ଡେଭଲପ୍ ହେଉନି।
ଗୁଜୁରାଟରୁ ଯେଉଁମାନେ ଫେରିଥିଲେ ତାଙ୍କର ଗୋଟେ ପ୍ୟାଟର୍ନ ଅଲଗା, ଆଦିବାସୀ ଅଞ୍ଚଳରେ ପ୍ୟାଟର୍ନ ଗୋଟେ ଅଲଗା ମିଳୁଛି। ତେଣୁ ଯେଉଁ ଯେଉଁ ଜାଗାରେ ଯେଉଁ ପ୍ୟାଟର୍ନଟା ମିଳୁଛି ସେ ପ୍ୟାଟର୍ନଟା ପାଇଁ, ତେଣୁ ଏକା ପ୍ରକାର ନୁହଁ ସବୁଆଡ଼େ। ତେଣୁ ଏଥିପାଇଁ ସେରୋ ସର୍ଭେଲାନ୍ସ ଗୋଟେ ଏରିଆରେ ହେଲା ପରେ ତାର ଯେଉଁ ଯାହା ମିଳୁଛି ଆଉ ଅନ୍ୟ ଆଡ଼େ କ'ଣ ହେବ, ମୁଁ ତ ଭାବୁଛି ଏଇଟା କିଛି କହିହେବନି ବର୍ତ୍ତମାନ।
କରୋନାର ସେମିତି କିଛି ଏପର୍ଯ୍ୟନ୍ତ ବି ଏକ୍ଜାକ୍ଟ, ଯେହେତୁ ସିମ୍ପଟମ୍ଟା ଏକ୍ଜାକ୍ଟ ଡକ୍ଟରମାନେ କହିପାରିଲେନି, ସେମିତି 90 ଦିନ ବୋଲି, କାରଣ ଏହାର ଟ୍ରେସିଂ ଯେଉଁ ରହୁଛି, ଟ୍ରେସିଂଟା କଣ୍ଟିନ୍ୟୁଅସ୍ ଆମର ଯେଉଁ ପପୁଲେସନ୍ ଅନୁସାରେ ସେ ଧୀରେ ଧୀରେ ବଢ଼ୁଛି। ତେଣୁ 90 ଦିନରେ କଣ୍ଟ୍ରୋଲ ହେବାର କିଛି ଗ୍ୟାରେଣ୍ଟି ନାହିଁ।
ଆଇପିଏଲ୍ରେ ଗତକାଲି 3 ଥରର ବିଜେତା ଚେନ୍ନାଇ ସୁପର କିଙ୍ଗସକୁ ସନ୍ରାଇଜର୍ସ ହାଇଦ୍ରାବାଦ 7 ରନ୍ରେ ପରାସ୍ତ କରିଛି। ଏଥିସହିତ ଧୋନିଙ୍କ ଦଳ ହ୍ୟାଟ୍ରିକ୍ ପରାଜୟ ବରଣ କରିଥିବା ବେଳେ ସନ୍ରାଇଜର୍ସ ହାଇଦ୍ରାବାଦ ଲଗାତାର ବିଜୟ ହାସଲ କରିଛି। ଯୁବ ତାରକାଙ୍କ ବଳରେ ହାଇଦ୍ରାବାଦ 5 ୱିକେଟ୍ ହରାଇ କରିଥିଲା 164 ରନ୍। ଜବାବରେ ଚେନ୍ନାଇ ନିର୍ଦ୍ଧାରିତ ଓଭରରେ 5 ୱିକେଟ୍ ହରାଇ 157 ରନ୍ ହିଁ କରିପାରିଥିଲା। ହାଇଦ୍ରାବାଦ ପଏଣ୍ଟ ଟେବୁଲର ଚତୁର୍ଥକୁ ଉଠିଥିବା ବେଳେ ଚେନ୍ନାଇ ଶେଷ ସ୍ଥାନରେ ସଂଘର୍ଷ କରୁଛି। ଆଜି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ମୁକାବିଲା। ମିଠା ନାଁ ଶୁଣିଲେ ପାଟିରୁ ଲାଳ ବୋହୁଛି ନା? କିନ୍ତୁ ଏବେ ଲାଳ ବୋହିବା ପୂର୍ବରୁ ଆଖି ଖୋଲି ଦେଖିବାକୁ ପଡ଼ିବ ମିଠା ସଜ ନା ବାସି। କାରଣ Food Safety and Security Authority of India FSSAI ଆଣିଛି ନୂଆ ନିୟମ। ମିଠା ଟ୍ରେରେ ଲାଗିବ ଏକ୍ସପାରି ତାରିଖ, ଯେଉଁଥିରୁ ଗ୍ରାହକ ଜାଣିପାରିବେ ସେମାନେ କିଣିବାକୁ ଯାଉଥିବା ମିଠା କେତେ ଦିନର। ତେବେ ଏଫ୍ଏସ୍ଏସ୍ଏଆଇର ନିୟମ ଦୋକାନୀ ଏବଂ ଗ୍ରାହକଙ୍କ ପାଇଁ ମିଠା ନା ଖଟା, ଆସନ୍ତୁ ଦେଖିବା।
ଦୋକାନରେ ଭଳିକି ଭଳି ମିଠା ଦେଖୁ ଦେଖୁ ପାଟିରୁ ଲାଳ ବୋହି ଯାଉଛି। କିନ୍ତୁ ଏବେ ମିଠା କିଣିବା ପୂର୍ବରୁ ପ୍ରଥମେ ଦେଖିବାକୁ ପଡ଼ିବ ଏ ମିଠା ସଜ ନା ବାସି। Food Safety and Security Authority of India FSSAI ର ନିର୍ଦ୍ଦେଶ, ଏଣିକି ଦୋକାନୀ ମିଠା ଟ୍ରେରେ ଏକ୍ସପାରି ତାରିଖ ଉଲ୍ଲେଖ କରିବାକୁ ବାଧ୍ୟ। ତେବେ ଏଫ୍ଏସ୍ଏସ୍ଏଆଇ ର ଏହି ନିୟମକୁ ନେଇ ମିଠା ଦୋକାନୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଖଟା ମିଠା ପ୍ରତିକ୍ରିୟା।
ଦେଖନ୍ତୁ, ସରକାରଙ୍କର ଏଇ ଯେଉଁ ପଦକ୍ଷେପ, ଏ ତ ନିଶ୍ଚିନ୍ତ ରୂପେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଥିରେ ଆଉ ଉଭୟ ଦୋକାନୀ ଏବଂ ଗ୍ରାହକ ଉପକୃତ ହେବେ। ଯେଉଁ ପ୍ରଥମ କଥା ହେଉଛି, ସରକାରଙ୍କର ଏଇ ପଦକ୍ଷେପରେ ଗ୍ରାହକମାନେ ଠିକ୍ ଜିନିଷ ହିଁ ପାଇବେ।
ମିଠାଟା ବନେଇକି ଆମେ ଲୁଜ୍ ରଖୁଛୁ, ପ୍ୟାକିଂ କରୁନୁ। ତା ଦେହରେ କୌଣସି ଆଡ଼ିଟିଭ୍, ପ୍ରିଜର୍ଭେଟିଭ୍, କୌଣସି ନାଇଟ୍ରୋଜେନ୍ ଗ୍ୟାସ୍ ଫିଲିଂ, କରିକି ଆମେ ତାର କେମିକାଲ କମ୍ପୋଜିସନ୍ କୌଣସି ଜିନିଷ ର ମେଟେରିଆଲ ଚେଞ୍ଜ କରୁନୁ। ଆମକୁ ଯଦି ଆମର ଯେଉଁ ସପ୍ଲାୟର, ଯେଉଁ କ୍ଷୀର ଛେନା ଯିଏ ଆମକୁ ଦେଉଛନ୍ତି, ସେ ଯଦି ଆମକୁ ବେଷ୍ଟ ବିଫୋର ଏକ୍ସପାୟରି ତାର ଲେଖିକି ଦେବେ, ଆମେ ବି ଲେଖିକି ଦେବାର ମୋର କିଛି ଅସୁବିଧା ନାହିଁ।
ମିଠା ଉପରେ ଏଫ୍ଏସ୍ଏସ୍ଏଆଇର ନିୟମକୁ କିଛି ଗ୍ରାହକ ସ୍ୱାଗତ କରିଥିବା ବେଳେ ଆଉ କିଛି ବିଶ୍ୱାସର କଥା କହିଛନ୍ତି। ତେବେ ପ୍ୟାକେଜିଂ ଇଣ୍ଡଷ୍ଟ୍ରି ଓ ଖୋଲା ବଜାରର କଥା କହି କ୍ଷତିର ହିସାବ ଦେଇଛି ଉତ୍କଳ ମିଷ୍ଟାନ୍ନ ବ୍ୟବସାୟ ସମିତି।
ନାଇଁ, ଆପଣଙ୍କର ଯେଉଁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ବହୁତ ସ୍ୱାଗତ ଯୋଗ୍ୟ। ଆଉ ଏଇଟା ତ ସମସ୍ତଙ୍କ ଠାରୁ ଭଲ କଥା, କାହିଁକିନା ଆମେ ସବୁବେଳେ ଭଲ ଜିନିଷ ପାଇବା ପାଇଁ ଆମେ ଚେଷ୍ଟା କରିବା। ବାସି ଜିନିଷ ହେଲେ ବି ଖରାପ କଥା। ଏଇ ଯେଉଁ ସବୁ କହିଛନ୍ତି, ଯାହା ପଦକ୍ଷେପ ନେଉଛନ୍ତି, ବହୁତ ସ୍ୱାଗତ।
It is just another harassment for the shopkeepers, ଆଉ କିଛି ବି ନାହିଁ। ଆମକୁ ଲାଗୁନି ତା ଦେହରେ customers, if you have faith you will buy, ଆଉ ଯଦି ଫେଥ୍ ନାହିଁ ତାହେଲେ ଆପଣ କିଣିବେନି। ଆଉ କ'ଣ, ସେ ଡେଟ୍ ପଡ଼ିଗଲେ ହିଁ ତା ଭିତରେ ଜେନୁଇନ୍ ଜିନିଷ ଅଛି, ସେଟା କିଛି ବି ତାର ସାର୍ଟିଫିକେସନ୍ ମୋ ମତରେ ରୁହେନି।
ବଜାରରେ ଭଳି କି ଭଳି ମିଠା, ତେବେ କେଉଁ ମିଠା କେତେ ଦିନ ଯାଏଁ ଖାଇବା ଉପଯୋଗୀ ତାହା ମଧ୍ୟ Food Safety and Security Authority of India ସ୍ଥିର କରିଛି। Bureau report, News 18 Odia.
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।